ମୃତଦେହ ରଖି ବିକ୍ଷୋଭ। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ପୋଡ଼ାଡିହା ଫରେଷ୍ଟ ବିଟ୍ କାର୍ଯ୍ୟାଳୟ ଆଗରେ ଧାରଣା। ନଛିପୁର ଗାଁର ଗଜେନ୍ଦ୍ର ନାୟକଙ୍କୁ ବନ ବିଭାଗ କର୍ମଚାରୀ ବାଡ଼େଇ ବାଡ଼େଇ ମାରିଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଯୋଗାଣ ଅଧିକାରୀ। ଗତକାଲି ଅଫିସ ଟେବୁଲ ଡ୍ରୟରରୁ ଜବତ ହୋଇଥିଲା ଲକ୍ଷାଧିକ ଟଙ୍କା। 9 ଲଫାପାରେ ଗିଫ୍ଟ ଦେଇଥିବା ଅନୁମାନ। ଆଜି ଗିରଫ କଲା ଭିଜିଲାନ୍ସ ଟିମ୍। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ତିର୍ତ୍ତୋଲରେ ପ୍ରାର୍ଥୀଙ୍କ ସହ ହେଭିୱେଟ୍ଙ୍କ କ୍ୟାମ୍ପେନିଂ। ଆଜି ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଟରଙ୍କ ପାଖକୁ ଯିବେ କଂଗ୍ରେସ ପ୍ରଭାରୀ ଚେଲା କୁମାର। ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। କରୋନା କଟକଣା ଭିତରେ ଚାଲିଛି ଜଗତ ଜନନୀଙ୍କ ଆରାଧନା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। କୋଭିଡ-19 ଲଘୁଚାପ ବର୍ଷା ଯୋଗୁଁ ପୂଜା ମାହୋଲ ଫିକା।